ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଟେକ୍ନୋଲୋଜି ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ଆପଣଙ୍କ ଫୋନ୍ର ବ୍ୟାଟେରୀ ନିହାତି ଫୁଲି ଯାଇଥାଏ। କେତେ ବ୍ୟାଟେରୀ ଅଛି ମନକୁ ମନ ଫୁଲିଯାଏ, କ'ଣ ଆପଣମାନେ ଜାଣିଛନ୍ତି ଏମିତି କାହିଁକି ହୁଏ? ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏହି ବିଷୟରେ କହିବି। ଏହା ସହିତ ମୁଁ ଆପଣଙ୍କୁ କହିବି କ'ଣ କଲେ ଆପଣଙ୍କ ଫୋନ୍ର ବ୍ୟାଟେରୀ ଫୁଲି ନଥାଏ, ଏଇ ଟ୍ରିକ୍ କ'ଣ ଆଉ ମୋବାଇଲ ଫୋନ୍ର ବ୍ୟାଟେରୀ କାହିଁକି ଫୁଲିଥାଏ। ଜାଣିବା ପାଇଁ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ମୋ ନାଁ ନିରଞ୍ଜନ ପରିଡ଼ା ଆଉ ଆପଣମାନେ ଦେଖୁଛନ୍ତି Odia All in One unboxing and review product। ଜାଣିବା ଆପଣଙ୍କ ଫୋନ୍ର ବ୍ୟାଟେରୀ କାହିଁକି ଫୁଲିଥାଏ। ଆପଣମାନଙ୍କୁ ମୁଁ ଗୋଟେ ଉଦାହରଣ ସହ ବୁଝାଇଦେବି ଫୋନ୍ର ବ୍ୟାଟେରୀ କାହିଁକି ଫୁଲିଥାଏ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ ଡିଟେଲ୍ସ ଡାଉଟ୍ କ୍ଲିୟର୍ କରିଦେବି। ଏହାପରେ ମୁଁ ଆପଣଙ୍କୁ କହିବି, କିଛି ଟିପ୍ସ ଦେବି ଯାହାଦ୍ୱାରା ଯାହାକୁ ଆପଣ ପାଳନ କଲେ ଆପଣଙ୍କ ଫୋନ୍ ବ୍ୟାଟେରୀ ଫୁଲିବ ନାହିଁ। ଆଜିକାଲି ପ୍ରାୟ ସମସ୍ତ ଲୋକ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି। ପ୍ରାୟ ସବୁ ଫୋନ୍ ଲିଥିୟମ୍ ବ୍ୟାଟେରୀ ୟୁଜ୍ କରାଯାଏ, ଯାହାକି ବହୁତ ସ୍ମାର୍ଟ ହୋଇଥାଏ। ବ୍ୟାଟେରୀ ଯେତେ ସ୍ମାର୍ଟ ହେଲେ ବି ଦିନେ ନା ଦିନେ ଖରାପ ହୋଇଥାଏ। ବ୍ୟାଟେରୀ ଯେତେ ସ୍ମାର୍ଟ ହୋଇଥିଲେ ବି, ଯେତେ ଟେକ୍ନୋଲୋଜି ବାଲା ହୋଇଥିଲେ ବି ଖରାପ ହେବା କଥା ହିଁ ହୋଇଥାଏ ଏବଂ ଫୁଲି ବି ଯାଇଥାଏ। ଏହା ପଛେ ନିହାତି ନା ନିହାତି କିଛି ନା ରିଜନ୍ ଥିବ ତ ଯାହାଦ୍ୱାରା ବ୍ୟାଟେରୀ ଫୁଲିଥାଏ। ତେବେ ଏବେ ପ୍ରଶ୍ନ ଉଠେ, କାହିଁକି ଫୋନ୍ର ବ୍ୟାଟେରୀ ଫୁଲିଯାଏ? ତ ଆପଣମାନେ କୁହନ୍ତୁ, କୌଣସି ଜିନିଷ କେତେବେଳେ ଫୁଲିଥାଏ? କୌଣସି ଜିନିଷ ସେତେବେଳେ ଫୁଲିଥାଏ ଯେତେବେଳେ ସେଥିରେ ପାଣି ପଶିଗଲେ, ଜବରଦସ୍ତି ଭର୍ତ୍ତି କଲେ, ତାହେଲେ ସେଥିରେ ଗ୍ୟାସ୍ ପଶିଗଲେ ସେଇ ଜିନିଷଟି ମନକୁ ମନ ଫୁଲିବାରେ ଲାଗିଥାଏ। ତ ଆସନ୍ତୁ ଗୋଟେ ଉଦାହରଣ ନେଇ ବୁଝିବା। ଏଇ ହେଲା ଗୋଟେ ବ୍ୟାଟେରୀ। ତ ୟାର ଉପର ସାଇଡ଼କୁ ଆମେ ପଜିଟିଭ୍ କହିବା, ତଳ ସାଇଡ଼କୁ ନେଗେଟିଭ୍ କହିବା। ଯେତେବେଳେ ଆମେ ଫୋନ୍ର ବ୍ୟାଟେରୀକୁ ଚାର୍ଜରକୁ ଚାର୍ଜରେ ନେଇ ପ୍ଲଗିଂ କରୁ, ତେବେ ସେତେବେଳେ ଆମ ଫୋନ୍ ଭିତରେ ଥିବା ବ୍ୟାଟେରୀ ଭିତରେ କେମିକାଲ ରିଆକ୍ସନ୍ ହୁଏ। ତ ଆପଣମାନେ ଜାଣିଛନ୍ତି, ଯେଉଁଠି କେମିକାଲ ରିଆକ୍ସନ୍ ହୁଏ ସେଠି ଗ୍ୟାସ୍ ନିର୍ଗତ ହୁଏ। ତ ଆମର ଯେଉଁ ମୋବାଇଲ ବ୍ୟାଟେରୀ ଭିତରେ ମ୍ୟାଟେରିଆଲ୍ ଥାଏ, ସେହି ମ୍ୟାଟେରିଆଲ୍ ଭିତରେ କେମିକାଲ ରିଆକ୍ସନ୍ ହେବାର ହୋଇଥାଏ। ଏହି ଦେଖନ୍ତୁ, ଏହି କଭର୍ ବି ମଧ୍ୟ ଥାଏ, ଯାହାକି ବାହାରକୁ ଗ୍ୟାସ୍ ନିର୍ଗତ ନ ହେବା ପାଇଁ। ତ ସେମିତି କେମିକାଲ ରିଆକ୍ସନ୍ ହୋଇଥାଏ। ଆମ ମୋବାଇଲ ବ୍ୟାଟେରୀ ଭିତରେ ଗ୍ୟାସ୍ ଧୀରେ ଧୀରେ ଭର୍ତ୍ତି ହୋଇଥାଏ। ଯେତେବେଳେ ସମ୍ପୂର୍ଣ୍ଣ ଗ୍ୟାସ୍ ଭର୍ତ୍ତି ହୋଇଯାଇଥାଏ, ସେତେବେଳେ ବ୍ୟାଟେରୀ ଫୁଲି ଯାଇଥାଏ। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଦେଖିଲେ କେମିତି ଆମ ଫୋନ୍ରେ ଗ୍ୟାସ୍ ଭରି ରହିଯାଇଥାଏ। ସେତେବେଳେ ଆମ ସମ୍ପୂର୍ଣ୍ଣ ଗ୍ୟାସ୍ ଭରିଗଲା ପରେ ଆମ ଫୋନ୍ର ବ୍ୟାଟେରୀ ଫୁଲି ଯାଇଥାଏ। ଏହି ଗ୍ୟାସ୍ଟି ଭରିବା ପାଇଁ କେତେ ଟାଇମ୍ ଲାଗେ, ଏହା ଡିପେଣ୍ଡ କରେ ଆପଣମାନଙ୍କ ଫୋନ୍ର ବ୍ୟାଟେରୀ ଉପରେ। ତ ଆପଣମାନଙ୍କୁ ମୁଁ ଯେଉଁ ଇନଫର୍ମେସନ୍ଟି ଦେଇଛି, ତାହାକୁ ମୁଁ ଗୋଟେ ସର୍ଟକଟ୍ ଉପାୟରେ ଏବଂ ପୁରା ସିମ୍ପଲ୍ ଭାଷାରେ ଦେଇଛି, ଯଦି ଆପଣମାନେ ବୁଝିପାରିବେ। ତ ଏଠି ପ୍ରଶ୍ନ ଉଠେ, ଆମେ କେମିତି ଆମ ଫୋନ୍ ବ୍ୟାଟେରୀକୁ ଫୁଲିବାରୁ ରକ୍ଷା କରିପାରିବା? ମୋବାଇଲ ଫୋନ୍ ଫୁଲିବାର ତିନୋଟି ମେନ୍ ରିଜନ୍ ଥାଏ। ପ୍ରଥମଟି ହେଲା ଫୋନ୍ ଗରମ ହେବା। ଯଦି ଆପଣମାନେ କମ୍ ଚାର୍ଜ ଥିବ, ଆପଣମାନେ ଫୋନ୍ରେ ଗେମ୍ ଖେଳନ୍ତି କିମ୍ବା କୌଣସି କାରଣ ଆପଣ ଫୋନ୍ ଗରମ ହୋଇଥାଏ, ତ ସେତେବେଳେ ଆପଣ କ'ଣ କରିବେ ନା ମୋବାଇଲ ଫୋନ୍ର ବ୍ୟାଟେରୀକୁ ସୁଇଚ୍ ଅଫ୍, ଫାଷ୍ଟ ମୋବାଇଲ ଫୋନ୍କୁ ସୁଇଚ୍ ଅଫ୍ କରିଦେବେ। ତାପରେ ବ୍ୟାଟେରୀକୁ କାଢ଼ି ବାହାରେ କିଛି ସମୟ ପାଇଁ ଥଣ୍ଡା କରି ନେବେ। ତା ପୁଣି ଆପଣମାନେ ମୋବାଇଲ ଫୋନ୍ର ବ୍ୟାଟେରୀ ପକାଇ ନର୍ମାଲ୍ ୟୁଜ୍ କରିପାରିବେ। ତ ସେକେଣ୍ଡ ଉପାୟଟି ହେଲା ଓଭର ଚାର୍ଜିଂ। ତ ହଁ, ଓଭର ଚାର୍ଜିଂ କରିବା ଦ୍ୱାରା ଆପଣଙ୍କ ଫୋନ୍ର ବ୍ୟାଟେରୀ ଫୁଲି ଯାଇଥାଏ। କେତେବେଳେ ଫୁଲିଥାଏ? ଯଦି ଆପଣମାନେ ରିଏଲ୍ ବ୍ୟାଟେରୀ ୟୁଜ୍ କରୁଛନ୍ତି, ତ ସେତେବେଳେ କିଛି ହେବନି। ଯଦି ଆପଣମାନେ ଆଉ କାହାର ଫୋନ୍ର ବ୍ୟାଟେରୀ, ସରି, ଆପଣ ଆଉ କାହାର ଫୋନ୍ର ଚାର୍ଜର ୟୁଜ୍ କରୁଛନ୍ତି, ଯଦି ଆପଣ ଓଭର ଚାର୍ଜିଂ କରୁଛନ୍ତି, ତେବେ ଆପଣଙ୍କ ଫୋନ୍ ବ୍ଲାଷ୍ଟ ହେବାର ମଧ୍ୟ ସମ୍ଭାବନା ଥାଏ ଏବଂ ଫୁଲିଯିବାର ମଧ୍ୟ ସମ୍ଭାବନା ଥାଏ। ତ ଲାଷ୍ଟ ବା ଥାର୍ଡ଼ ମିଷ୍ଟେକ୍ଟି ହେଉଛି ତାପରେ ମ୍ୟାନୁଫ୍ୟାକ୍ଚର ମିଷ୍ଟେକ୍। ତ କମ୍ପାନୀରେ ଯେବେ ବି ଫୋନ୍ଟି ତିଆରି ହୋଇ ଆସିଥାଏ, ନିହାତି ନା ନିହାତି କିଛି ନା କାରଣ ଯୋଗୁଁ ବ୍ୟାଟେରୀ ଫୁଲି ଯାଇଥାଏ, ଫୁଲିବାର ସମ୍ଭାବନା ଥାଏ। ଯଦି ଆପଣଙ୍କ ଫୋନ୍ ନୂଆ କିଣିଛନ୍ତି, ସେ ବ୍ୟାଟେରୀ ଠିକ୍ସେ ଚାର୍ଜ ରଖୁନି କିମ୍ବା ବ୍ୟାଟେରୀ ଫୁଲିଯାଇଛି, ତ ଆପଣମାନେ ନିହାତି ତାକୁ ଚେଞ୍ଜ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଫୋନ୍ ମଧ୍ୟ ଫାଟିପାରେ।
ତ ଏହି ଯେଉଁ ଟିପ୍ସ ଗୁଡ଼ା ମୁଁ ଆପଣଙ୍କୁ କହିଲି, ତିନିଟି ଟିପ୍ସ, ଯଦି ଆପଣମାନେ ଏହାକୁ ପାଳନ କରିବେ, ଆପଣଙ୍କ ଫୋନ୍ ବ୍ଲାଷ୍ଟ କିମ୍ବା ଆପଣଙ୍କ ଫୋନ୍ର ବ୍ୟାଟେରୀ ଫୁଲିବ ନାହିଁ। ଆଶା କରୁଛି ଆପଣମାନଙ୍କୁ ମୁଁ ପୁରା ଇନଫର୍ମେସନ୍ ଦେଇଛି। ଯଦି ଆପଣମାନଙ୍କୁ ମୁଁ ପୁରା ଇନଫର୍ମେସନ୍ ଦେଇଛି, ଆମ ଚ୍ୟାନେଲ୍ ଓଡ଼ିଆ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନ ଭଲ ଲାଗିଥିଲେ ଡିସଲାଇକ୍ କରନ୍ତୁ, କମେଣ୍ଟ କରି କୁହନ୍ତୁ ବ୍ୟାଟେରୀ ବିଷୟରେ କିଛି ବି ପ୍ରଶ୍ନ ଥିଲେ। ଏହି ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ କି ସମସ୍ତେ ଜାଣିପାରିବେ ଆମ ଫୋନ୍ର ବ୍ୟାଟେରୀ କ'ଣ ପାଇଁ ଫୁଲିଥାଏ। ତ ଏଇ ଭିଡ଼ିଓରେ ଏତିକି ଦେଖିଥିବା, ଧନ୍ୟବାଦ। ସେପର୍ଯ୍ୟନ୍ତ ରହୁଛି, ନମସ୍କାର।